ଆଦିବାସୀ ଏବଂ ଅନୁସୂଚିତ ଜନଜାତିର ଲୋକଙ୍କୁ ସରକାରଙ୍କ କୋଠ ପୁଅ ବୋଲି କହିଲେ ଅତୃପ୍ତି ହେବ ନାହିଁ, କାରଣ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହି ବର୍ଗର ଉନ୍ନତି ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଆଜି ଆମେ ଦେଖିବା ଦୁର୍ନୀତି ଲାଇଭ୍ର ସ୍ପେଶାଲ ରିପୋର୍ଟ, ଆଦି ମାନବର ଦୁଃଖ ଯିବ କେବେରେ। ଏଠାରେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ତାହା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଖିଲାମୁଣ୍ଡା ଠାକୁରାଣୀ ଏବଂ ରାଳା ଗାଁକୁ ଯିବାକୁ ହେଲେ ଏକମାତ୍ର ରାସ୍ତା। ଏହି ରାସ୍ତା ବର୍ଷରେ 6 ମାସ ବନ୍ଦ, କାରଣ ବର୍ଷା ଏବଂ ଶୀତଦିନେ ଏହି ରାସ୍ତାରେ ଜଳ ସୁଅ ଫିଟିଯାଏ, ଯାହା ଖରା ଦିନେ ବନ୍ଦ ହୁଏ। ଏ ରାସ୍ତା ଉପରେ ସରକାରଙ୍କ ନଜର ପଡ଼ିଛି ଏବଂ ବ୍ରିଜ୍ ପାଇଁ 5 ବର୍ଷ ପୂର୍ବେ ଅର୍ଥ ମଧ୍ୟ ମଞ୍ଜୁର ହୋଇଛି, କିନ୍ତୁ ହବ କ'ଣ, ସରକାରୀ ବାବୁଙ୍କ ଥନ୍ତଳା ପେଟ ଏବଂ ଠିକାଦାରର ମଧୁ ଚନ୍ଦ୍ରିକାରେ କାମ ଅଧପନ୍ତରିଆ ହୋଇପଡ଼ିଛି ଏବଂ ଯେତିକି ବି କାର୍ଯ୍ୟ ହୋଇଛି ତାହା ଅତିରୁ ଅତି ନିମ୍ନ କାର୍ଯ୍ୟ ହୋଇଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
ପାଣି ବି ପଡ଼ିଯାଉଛି 2-3 ମଣିଷ ପାଣି। ତଥାପି ଆମେ ଯିବା ପାଇଁ ଭାରି ହଇରାଣ। ଗୋଟେ କାଠ ଶଙ୍ଖ କରିଛୁ, ଆଗ ବି ଗୋଟେ କାଠ ଶଙ୍ଖ ଏଇଠି କରିଥିଲୁ, ଏଇଠି ସେଇଟା ବି କାଠ ଶଙ୍ଖ।
ଏ କାଠ କାଠ ସଂଘ କିଏ କରିଛି? ସରକାର କରିଛି ନା ଆପଣମାନେ କରିଛନ୍ତି?
ଆମେ କରୁଛୁ।
ଆପଣ ଗାଁ ଲୋକ ମିଶି କରିଛନ୍ତି?
ଆଜ୍ଞା, କ'ଣ କରିବୁ, ଏଠି ମଝିରେ ବି ପାଠ ପଢ଼ିଯିବାକୁ ଶଙ୍ଖ ଚଢ଼ି ପିଲା ତାକୁ କାନ୍ଧରେ ବି ମାନେ ଠେପ ଦେଇ ଦେଇ ଧରା ଧରି ହେଇକି ବି ପାରି ହେଉଛୁ। ତା ଛଡ଼ା ଏଠି କ'ଣ କରିବା, କେମିତି ପିଲାଗୁରା ଯିବେ କେମିତି? କାଠ ଶଙ୍ଖ ମଝିରେ ଗୋଟେ ତିଆରି କଲେ, ତାକୁ ଭସେଇ ନେଲା। ପୁଣି ଏବେ ଏଠି ମଝିରେ ଗୋଟେ ତିଆରି କଲେ ଆଉ ଗୋଟେ।
ଆଚ୍ଛା, ଆପଣ ଅଭିଯୋଗ କରିଛନ୍ତି କି ନାଇଁ ସରକାରୀ ସ୍ତରରେ?
ଆଉ କରୁଛୁ, ସେ କେହି ଆମ କଥା କେହି ଶୁଣୁନାହାନ୍ତି। ଆମେ ତ ଥରେ ଜଙ୍ଗଲ ଭିତରେ ପଡ଼ିଛୁ, ଆମେ ଯେତେ କହିଲେ ସୁଦ୍ଧା ସେ ଆମ କଥା କେହି ଶୁଣୁନାହାନ୍ତି।
ଆଉ ଏମିତି ଅଭାବରେ ଆମେ ଚଳୁଛୁ। ଆଉ ଯାହାଦ୍ୱାରା କି ଆମେ କହିଲା ମାନେ ତୁମେ ଗଲେ ତୁମକୁ ଦେଖିଦେବୁ, ତେବେ କମ୍ ରେଟ୍ର ସିମେଣ୍ଟ ଆଣି ଲଗାଉଛନ୍ତି, ଭଲ ସିମେଣ୍ଟ ଲଗାଅ, ହଁ, ସେଇଭଳି ସେ ଲଗାଉଛନ୍ତି।
ନିମ୍ନମାନର।
କହିଲା ମାନେ ତୁମେ ଗଲା ମାନେ ତୁମକୁ ଆମେ ଦେଖିବୁ, ତମେ ଆଉ ଯାଇପାରିବନି, ଏମିତି ସବୁ ଆମକୁ ଧମକ ଦେଉଛନ୍ତି। ଆମେ ତେଣୁକରି ଯେଉଁ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଯେଉଁ ନେଉଛନ୍ତି ସେମାନେ ସବୁ ଆମକୁ ଧମକଉଛନ୍ତି ଯେ ତମେ ବେଶୀ କୁଆଳିଆ ଦେଖାଉଛ, ବେଶୀ ଇଏ କରୁଛ। ଆମେ କିଛି ନହେଲେ ମଧ୍ୟ ଏଇ ଜଙ୍ଗଲ ଭିତରେ ପଡ଼ିଛୁ ବୋଲି କିଛି ଜାଣିପାରୁନୁ ବୋଲି ଆପଣମାନଙ୍କୁ କହୁଛୁ ଯେ ଭଲ ରାସ୍ତା ଟିକେ ହଉ। ଆମେମାନେ ବହୁ ହଇରାଣ ଚଳୁଛୁ ଜଙ୍ଗଲ ଭିତରେ, ହାତୀ ତା ଭୟ, ରାସ୍ତାଘାଟ ଟିକେ ସୁବିଧା ହେଲେ ଆମେ ପିଲାମାନେ ବି ଯିବା ଆସିବାକୁ ସୁବିଧା ହେବ। ଆଉ ଏ କଥା କହିଲେ ତମେ ବି ହେଉଛି କହୁଛନ୍ତି, ସବୁ କହୁଛନ୍ତି, ଯିଏ ଆସିଲେ ସେ ଧମକଉଛନ୍ତି ଆମକୁ ଏମିତି ଆଉ।
ଏଠାରେ ଟିକିଏ ଭଲ ଭାବରେ ଦେଖନ୍ତୁ କି ପ୍ରକାର ଦୀର୍ଘ 5 ବର୍ଷ ହେଲାଣି ବ୍ରିଜ୍ କାମ ସରିବାର ନା ଧରୁନି, କିନ୍ତୁ ବ୍ରିଜ୍ରୁ ଛଡ଼ ବାହାରି ଗଲାଣି ଏବଂ ସିମେଣ୍ଟ କଂକ୍ରିଟ ମଧ୍ୟ ଫାଟି ଅର୍ଦ୍ଧ ନିର୍ମାଣ ବ୍ରିଜ୍ରେ ଫାଟକ ସୃଷ୍ଟି ହୋଇଛି।
ଆମେ ପ୍ରତିବର୍ଷ ଏଠିକି ଆସୁ ଭୋଜି କରିବା ପାଇଁ, ଏମିତି ଶୀତ ଦିନ ଏମିତି ଆସୁ ମା ଖିଲାମୁଣ୍ଡା ପାଖକୁ। କିନ୍ତୁ ଏଠି ସବୁ ଠିକ୍ ଅଛି ଆଉ ପ୍ଲେସ୍ଟା ବି ବହୁତ ବଢ଼ିଆ, କିନ୍ତୁ ଯିବା ଆସିବା ଟିକେ ଗମନାଗମନ ଅସୁବିଧା। ବାଇକ୍ କି ଗୋଟେ କାର୍ ଫାର୍ ଧରିକି ଆସିଲେ ବି ଦୂରରେ ରହୁଛି। ଏଠି ପାଣିର ସମସ୍ୟା। ଗୋଟେ ଥର ଆମେ ବି ଆସିଥିଲୁ ଏମିତି, ହଠାତ୍ ଏମିତି ଆସିଲୁ, ବର୍ଷା ହେଇଗଲା। ରାତିରେ ଆମେ ଏଠି ରହିଲୁ।
ବାଧ୍ୟ ହେଇକି ରହିବାକୁ
ବାଧ୍ୟ ରହି ପଡ଼ିଲା। କିନ୍ତୁ ତା ପରଦିନ ପୁଣି ଗଲୁ। ଘରେ ବି ସମସ୍ତେ ବ୍ୟସ୍ତ, ନେଟୱାର୍କ ପ୍ରୋବ୍ଲେମ୍ ଆଉ ଫୋନ୍ ଫାନ୍ ବି କୌଣସି ସୁବିଧା ନାହିଁ। ତେଣୁ ଆମେ ବହୁତ ଅସୁବିଧା ବି ଏଠି। ଯେମିତି ଏଠି ବ୍ରିଜ୍ଟା ଯଦି ହେଇଯାନ୍ତା, ଲୋକମାନଙ୍କର ବହୁତ ଯିବା ଆସିବା ପାଇଁ ବହୁତ ସୁବିଧା ହୁଅନ୍ତା। କିନ୍ତୁ ଏଠି ଗୋଟେ ବ୍ରିଜ୍ ଯେଉଁ ହେଇଛି, ଏ ବ୍ରିଜ୍ ଆମେ ପୂର୍ବରୁ ଦେଖି ଆସୁଛୁ ଦୀର୍ଘ ବୋଧେ 5-7 ବର୍ଷ ପୂର୍ବରୁ ଏମିତି ଟିକେ ଗୋଟେ ବ୍ରିଜ୍ ଏମିତି ଆଗକୁ ଏମିତି ଗୋଟେ ବନିଆ ହେଲା, ତାପରେ ଏବେ ଅଧା ବ୍ରିଜ୍ ହେଇଛି। କିନ୍ତୁ ବ୍ରିଜ୍ର କୌଣସି ସେମିତି କିଛି କରାହେଉନି କି ପ୍ରଶାସନର କୌଣସି ଦୃଷ୍ଟି ଏଥିରେ ପଡ଼ୁନି। ଏ ବ୍ରିଜ୍ଟା ଯଦି ହେଇଯାନ୍ତା, ତାହେଲେ ଲୋକମାନେ ବି ବହୁତ ଏଇ ଶୀତ ଦିନେ ବଣଭୋଜିର ବହୁତ ମଜା ନିଅନ୍ତେ।
ଏ ବିକଳ ଚିତ୍ରରେ ଦେଖିପାରୁଥିବେ କିପରି ରାଳା ଗ୍ରାମବାସୀ ଗମନାଗମନ ପାଇଁ ଏ କାଠ ପୋଲ ନିର୍ମାଣ କରିଛନ୍ତି, ଯାହା ଉପରେ ଯିବା ଏକ ପ୍ରକାର ବିପଜ୍ଜନକ ହୋଇପାରେ। ତେବେ ଏସି ରୁମ୍ରେ ବସି ସରକାରୀ ବାବୁଙ୍କୁ କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଅର୍ଦ୍ଧ ନିର୍ମାଣ ବ୍ରିଜ୍ କାର୍ଯ୍ୟରେ ଯେଉଁ ସିମେଣ୍ଟ, ଛଡ଼, ବାଲି ବ୍ୟବହାର ହେଇଛି ତାର ଟେଷ୍ଟିଂ ରିପୋର୍ଟ ଅଛି ନା ନାହିଁ? ପ୍ରଶ୍ନ ନମ୍ବର 2, ଅର୍ଦ୍ଧ ନିର୍ମାଣ ବ୍ରିଜ୍ କାର୍ଯ୍ୟ ବେଳେ କେଉଁ କେଉଁ ସରକାରୀ ବାବୁ ମହଜୁଦ ରହି କାର୍ଯ୍ୟର ତଦାରଖ କରୁଥିଲେ? ପ୍ରଶ୍ନ ନମ୍ବର 3, କଂକ୍ରିଟର କ୍ୟୁବ୍ ଏବଂ କୋନ୍ ଟେଷ୍ଟ ଲାବୋରେଟୋରୀରେ ହୋଇଛି ନା ନାହିଁ? ପ୍ରଶ୍ନ ନମ୍ବର 4, ଆଉ କେତେ ଦିନ ଲାଗିବ ଏ ବ୍ରିଜ୍ଟି ସମ୍ପୂର୍ଣ୍ଣ ହେବାକୁ? ପ୍ରଶ୍ନ ନମ୍ବର 5, ଏ ବ୍ରିଜ୍ ଯଦି ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇ କାର୍ଯ୍ୟକାରୀ ହୋଇଯାଏ ତେବେ ବ୍ରିଜ୍ର ଗ୍ୟାରେଣ୍ଟି କେତେ ଦିନ? ତେବେ ଏହାର ଉତ୍ତର ସରକାରୀ ବାବୁଙ୍କଠାରୁ ବନ୍ଧମୁଣ୍ଡା ପଞ୍ଚାୟତବାସୀ ଚାହୁଁଛନ୍ତି। ଏଠାରେ ଉକ୍ତ ଠିକାଦାରଙ୍କୁ କହି ରଖୁଛୁ କି ଘଞ୍ଚ ଜଙ୍ଗଲରେ ବସବାସ କରୁଥିବା ଆଦି ମାନବମାନଙ୍କୁ ଧମକ ଚମକ ଦିଅନ୍ତୁ ନାହିଁ।
କାରଣ ସହଜରେ ସେମାନେ ରାଗନ୍ତି ନାହିଁ, ଆଉ ଯଦି ଭୁଲରେ ସେମାନଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଏ ତେବେ କଥାଟା ଆପଣଙ୍କ ଉପରକୁ ଓଲଟି ପଡ଼ିଯିବ। ତେଣୁ ସାବଧାନ। ନୟାଗଡ଼ ଜିଲ୍ଲା କଲେକ୍ଟରଙ୍କୁ ବିନମ୍ର ଅନୁରୋଧ, ଏ କାର୍ଯ୍ୟକୁ ଆପଣ ଟିକିଏ ନଜର ଦେବା ସହ ଆଦି ମାନବମାନଙ୍କ ଯଥାସମ୍ଭବ ସରକାରୀ ସୁବିଧା କରାନ୍ତୁ। ତେବେ ଆଦି ମାନବର ଦୁଃଖ ଯିବ କେବେର ତୃତୀୟ ଅଧ୍ୟାୟ ବନ୍ଧମୁଣ୍ଡା ସ୍କୁଲ କାର୍ଯ୍ୟ ଉପରେ ଦୁର୍ନୀତି ଲାଇଭ୍ର ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ରାଜ୍ୟର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭ୍କୁ।